ବାଙ୍କିରେ ଦଳାଚକଟା। ମକର ସଂକ୍ରାନ୍ତି ଉପଲକ୍ଷେ ସିଂହନାଥରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ ଠେଲାପେଲା, 10ରୁ ଉର୍ଦ୍ଧ୍ୱ ଆହତ। ନିକଟସ୍ଥ ମେଡିକାଲରେ ଚାଲିଛି ଚିକିତ୍ସା। ମହାମହିମଙ୍କ ପାଦ ଛୁଇଁ ନିଲମ୍ବିତ ହେଲେ ସରକାରୀ ଇଞ୍ଜିନିୟର। ରାଜସ୍ଥାନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ରାଷ୍ଟ୍ରପତି। ହେଲିକପ୍ଟରରୁ ଓହ୍ଲାଉଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁ ମହିଳା କରିଥିଲେ ନମସ୍କାର। ଆଜିଠୁ ଆରମ୍ଭ ହେବ ଡଟ୍ ଫେଷ୍ଟ। 19ରୁ 29 ପର୍ଯ୍ୟନ୍ତ ଚାଲିବ ଏହି ଫେଷ୍ଟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। ଦାୟିତ୍ୱରେ ରହିଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ସର୍ଭିଲାନ୍ସରେ ରହିଛି ପୁରା ପ୍ରଦର୍ଶନୀ ପଡ଼ିଆ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଅଫିସରେ ସିବିଆଇ ରେଡ୍। ଟ୍ୱିଟ୍ କରି ସୂଚନା ଦେଲେ ମନୀଷ ସିସୋଦିଆ। ପୂର୍ବରୁ ତାଙ୍କ ବାସଭବନରେ ହୋଇଥିଲା ସର୍ଚ୍ଚ। 10,000 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଆଗରୁ ହୋଇଥିଲେ ଜେରା। ପାକିସ୍ତାନରେ ଶ୍ରୀଲଙ୍କା ପରିସ୍ଥିତି। ଆର୍ଥିକ ଅବସ୍ଥାରେ ଗତି କରୁଛି ପାକିସ୍ତାନ। ଖାଇବା ପାଇଁ ଦେଖାଦେଇଛି ହାହାକାର। ସରକାରଙ୍କ ଦ୍ୱାରା ବଣ୍ଟାଯାଉଛି ଗହମ। ଅଟା ବସ୍ତା ପାଇଁ ମହିଳାଙ୍କ ଭିତରେ ଦେଖାଦେଇଛି ଧସ୍ତାଧସ୍ତି। ଆରମ୍ଭ ହୋଇଛି ହକି ମହାକୁମ୍ଭ। ତୃତୀୟ ଦିନରେ ରାଉରକେଲାରେ ରହିଛି ଦୁଇଟି ମ୍ୟାଚ୍। ସ୍ପେନ୍କୁ ଟକ୍କର ଦେବ ୱେଲ୍ସ। ପରେ ପରେ ଇଂଲଣ୍ଡ ବିପକ୍ଷରେ ଖେଳିବ ଭାରତ। ଇରାନର ପୂର୍ବତନ ଉପ ପ୍ରତିରକ୍ଷା ମନ୍ତ୍ରୀ ଆଲିରେଜା ଆକବରୀଙ୍କୁ ଦିଆଗଲା ମୃତ୍ୟୁଦଣ୍ଡ। ଦେଶ ବିରୁଦ୍ଧରେ ଗୁପ୍ତଚର ବୃତ୍ତି ଅଭିଯୋଗରେ ମୃତ୍ୟୁଦଣ୍ଡ ଦିଆଗଲା ବୋଲି ତେହେରାନ ପକ୍ଷରୁ କୁହାଯାଇଛି। ବିଶ୍ୱର ସବୁଠାରୁ ଭୟାନକ ବ୍ରିଜ୍। ଉପରେ ଛିଡ଼ା ହୋଇ ତଳକୁ ଦେଖିଲେ ଥରିବ ଛାତି। ଏହାର ନାମ ହେଉଛି ୱାଲକେୱେ ବ୍ରିଜ୍। ଏହାର ଉଚ୍ଚତା 4600 ଫୁଟ। ବ୍ରିଜ୍ର ଚଟାଣ କାଚରେ ତିଆରି ହୋଇଛି। ପ୍ରକୃତିର କରାଳ ରୂପ। ପ୍ରବଳ ବର୍ଷା ଯୋଗୁଁ ଫିଲିପାଇନ୍ସରେ ବନ୍ୟା ପରିସ୍ଥିତି। 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଅଛନ୍ତି ଆହତ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ପ୍ରଭାବିତ ହୋଇଛନ୍ତି 5 ଲକ୍ଷ ଲୋକେ। ଜାନୁଆରୀ 1 ତାରିଖରୁ ଫିଲିପାଇନ୍ସରେ ଜାରି ରହିଛି ଲଗାଣ ବର୍ଷା। ପୋଷାକକୁ ନେଇ ଅଡୁଆରେ ଉର୍ଫି ଜାଭେଦ। ବିଜେପି ନେତ୍ରୀ ଚିତ୍ରା ବାଗ ମହିଳା ଆୟୋଗରେ ଉର୍ଫିଙ୍କ ବିରୁଦ୍ଧରେ କରିଛନ୍ତି ଅଭିଯୋଗ। ଏପଟେ ଉର୍ଫି ଜାଭେଦଙ୍କୁ ଦିଆଯାଇଛି ଲିଗାଲ ନୋଟିସ୍। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ଦିବିତା ରାୟ। ଆମେରିକାରେ ଅନୁଷ୍ଠିତ ହୋଇଛି 71ତମ ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତା। ନିଜ କଷ୍ଟ୍ୟୁମ୍ରେ ଲୋକଙ୍କ ହୃଦୟ ଜିତିଛନ୍ତି ଦିବିତା। 80ରୁ ଉର୍ଦ୍ଧ୍ୱ ଦେଶର ସୁନ୍ଦରୀ କରିଛନ୍ତି ଏଥିରେ ଅଂଶଗ୍ରହଣ।